ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 26 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ବଢ଼ିବ, କାର୍ଯ୍ୟରେ ସଫଳତା ଆଣିବ, ନୂତନ ଆଶା ମଧ୍ୟ ସୃଷ୍ଟି କରିବ। ଆପଣଙ୍କର କାର୍ଯ୍ୟ ଜୀବନରେ ନୂତନ ଉନ୍ନତି ପାଇଁ ସୁଯୋଗ ମିଳିବ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ପକ୍ଷ ଆଜି ସ୍ଥିର ରହିବ, ଅପେକ୍ଷା କରିଥିବା ଲାଭ ମଧ୍ୟ ଦେଖାଦେବ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଏବଂ ସନ୍ତୋଷ ମିଳିବ। ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ଏବଂ ସମ୍ମାନ ବଢ଼ିବ, ଆନନ୍ଦ ଆସିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିଲେ ଭଲ ଫଳ ପାଇବେ। ବ୍ୟବସାୟରେ ନୂତନ ଯୋଜନା ସଫଳ କରିବ। ସମୟ ଆପଣଙ୍କ ପାଇଁ ଉପଯୁକ୍ତ ଅଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ନେତୃତ୍ୱ ଗୁଣ ସମସ୍ତଙ୍କୁ ପ୍ରଭାବିତ କରିବ, ଏଥିରେ ସମ୍ମାନ ମଧ୍ୟ ମିଳିବ। ଯାତ୍ରା ଯୋଗ ରହିଛି, କିନ୍ତୁ ସମୟ ପରିଚାଳନା ଭଲ ଭାବେ କରନ୍ତୁ। ପୁରୁଣା ମିତ୍ରଙ୍କ ସହିତ ଭେଟ ହେବ, ମନରେ ଖୁସି ଭରିବ। ଆଜି ନୂତନ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟକୁ ସହଜ କରିବ। ଆତ୍ମବିଶ୍ୱାସ ବଢ଼ିବାରୁ ଆପଣଙ୍କର କଠିନ ସିଦ୍ଧାନ୍ତ ମଧ୍ୟ ସହଜ ହେବ। ଆଜି ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ସକାରାତ୍ମକ ଶକ୍ତି ଦେବ। ଅନାବଶ୍ୟକ ଖର୍ଚ୍ଚ ରୋକିଲେ ଭବିଷ୍ୟତ ପାଇଁ ସଞ୍ଚୟ ଉପକୃତ ହେବ। ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ନୂତନ ପ୍ରତିଭା ପ୍ରକାଶ ପାଇବ। ସନ୍ଧ୍ୟା ସମୟରେ ଆଜି ଆପଣଙ୍କୁ ଆରାମ କଲେ ଦିନର କ୍ଳାନ୍ତି ମଧ୍ୟ ଦୂର ହୋଇପାରେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 16 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଉନ୍ନତି ନିଶ୍ଚିତ ଭାବେ ଆସିବ, ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ଦିଗ ସୁଦୃଢ଼ ରହିବ, ସଞ୍ଚୟ ବୃଦ୍ଧି ପାଇବ, ମନ ଖୁସି ହେବ। ପରିବାର ସହିତ ସମ୍ପର୍କ ମଧୁର ରହିବ, ସହଯୋଗ ଏବଂ ସମର୍ଥନ ମଧ୍ୟ ମିଳିବ। ପ୍ରେମ ଜୀବନରେ ଆଜି ବିଶ୍ୱାସ ବଢ଼ିବ, ସମ୍ପର୍କ ଅଧିକ ଗଭୀର ହେବ। ବ୍ୟବସାୟରେ ନୂତନ ଚୁକ୍ତି ସଫଳ ହେବ, ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ, ଏକାଗ୍ରତା ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିୟମିତ ଖାଦ୍ୟ ଏବଂ ବ୍ୟାୟାମ ଆପଣଙ୍କ ପାଇଁ ଲାଭଦାୟକ। ଆଜି ନୂତନ ଦାୟିତ୍ୱ ମିଳିପାରେ ନିଜର କ୍ଷମତା ପ୍ରମାଣ କରିବା ପାଇଁ। ସହକର୍ମୀଙ୍କ ସହିତ ସମ୍ପର୍କ ମଧୁର ରହିବ। କାର୍ଯ୍ୟ ସହଜରେ ଆଜି ସମାପ୍ତ ହେବ। ପୁରୁଣା ଯୋଜନା ଆଜି ସଫଳ ହେବ, ଆତ୍ମବିଶ୍ୱାସ ଅଧିକ ବଢ଼ିବ। ଯାତ୍ରା ଯୋଗ ରହିଛି, କିନ୍ତୁ ସମୟ ଏବଂ ଧନ ବ୍ୟୟରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ଆଚରଣ ସମସ୍ତଙ୍କୁ ପ୍ରଭାବିତ କରିବ, ଆପଣଙ୍କୁ ସମ୍ମାନ ମିଳିବ। ଘରେ ଶୁଭ ସମ୍ବାଦ ମିଳିପାରେ, ମନରେ ନୂତନ ଉତ୍ସାହ ଜାଗ୍ରତ ହେବ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତି କରିବ, ନକାରାତ୍ମକତା ଦୂର ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁକି କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇଲେ ଭବିଷ୍ୟତ ପାଇଁ ଭଲ ସଞ୍ଚୟ ସମ୍ଭବ ହେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ନୂତନ ଧାରଣା ଆସିବ। ସନ୍ଧ୍ୟା ସମୟରେ ପରିବାର ସହିତ ସମୟ କାଟିଲେ ମନ ଖୁସି ରହିବ। ଧୈର୍ଯ୍ୟ ଓ ସ୍ଥିରତା ରଖିଲେ ଆଜି ଦିନଟି ସଫଳ ଭାବେ ସମାପ୍ତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା ମଧ୍ୟରେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଫଲୋ କରିନାହାନ୍ତି ତ ଫଲୋ କରନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 16 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି ମାନସିକ ସ୍ପଷ୍ଟତା ବଢ଼ିବ, ନିଷ୍ପତ୍ତି ନେବାରେ ସହଜ ହେବ। କାର୍ଯ୍ୟକ୍ଷେତ୍ରରେ ଯୋଗାଯୋଗ କୌଶଳ ଆପଣଙ୍କୁ ସଫଳତା ଦେଇପାରେ। ଆର୍ଥିକ ଅବସ୍ଥା ଉନ୍ନତି ପଥରେ ରହିବ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପରିବାର ସହିତ ଆଲୋଚନା ମାଧ୍ୟମରେ ସମସ୍ୟା ଆଜି ଆପଣଙ୍କର ସମାଧାନ ସମ୍ଭବ ହୋଇପାରେ। ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଏବଂ ଆନନ୍ଦ ନିକଟତା ବଢ଼ାଇବ। ଛାତ୍ରଛାତ୍ରୀମାନେ ପଢ଼ାରେ ନୂତନ ଧାରଣା ବୁଝିବାରେ ସଫଳ ହେବେ। ବ୍ୟବସାୟରେ ନୂତନ ସମ୍ପର୍କ ଭବିଷ୍ୟତ ପାଇଁ ଲାଭ ଆଣିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ଜଳପାନ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଆଜି ଛୋଟ ଯାତ୍ରା ହୋଇପାରେ, ଅନୁଭବ ଏବଂ ଉପକାରୀ ସିଦ୍ଧି ରହିବ। ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ପୁରୁଣା ବନ୍ଧୁଙ୍କ ସମ୍ପର୍କ ପୁନଃସ୍ଥାପନା ମନକୁ ଖୁସି କରିବ।
ଆଜି ସୃଜନାତ୍ମକ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ପ୍ରକାଶ ପାଇବ। ଆତ୍ମବିଶ୍ୱାସ ବଢ଼ିବାରୁ କଠିନ କାର୍ଯ୍ୟ ମଧ୍ୟ ସହଜ ଲାଗିବ। ଅନାବଶ୍ୟକ ଚିନ୍ତା ଏଡ଼ାଇଲେ ମନରେ ଶାନ୍ତି ଏବଂ ସ୍ଥିରତା ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଧୈର୍ଯ୍ୟ ଧରି ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଦୀର୍ଘକାଳୀନ ପାଇଁ ଭଲ ଫଳ ମିଳିବ। ସନ୍ଧ୍ୟା ସମୟରେ ଆରାମ ଏବଂ ମନୋରଞ୍ଜନ ଉପକାରୀ ହେବ। ଆଧ୍ୟାତ୍ମିକ ଚିନ୍ତା ନକାରାତ୍ମକକୁ କମେଇବ, ସକାରାତ୍ମକ ଶକ୍ତି ବଢ଼େଇବ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଏବଂ ସଫଳତାମୟ ରହିବ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟି ଆପଣ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ କିମ୍ବା ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 16 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, ଭାବନାତ୍ମକ ସମତୁଳନ ଭାବନା ରହିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ବୁଝାମଣା ସଫଳତା ଆଣିପାରେ। ଆର୍ଥିକ ଦିଗରେ ସାବଧାନତା ରହିଲେ ଅନାବଶ୍ୟକ ଖର୍ଚ୍ଚ କମିବ। ପରିବାର ସହିତ ସମୟ କାଟିଲେ ମନକୁ ଗଭୀର ସନ୍ତୋଷ ମିଳିବ। ପ୍ରେମ ସମ୍ପର୍କରେ ଆଜି ଭାବନା ଏବଂ ବିଶ୍ୱାସ ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଦେଖାଦେବ, ଆତ୍ମବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ମାନସିକ ଆରାମ ଅନୁଭବ କରିବେ। ଆଜି ଆପଣଙ୍କର ସହଜ ସ୍ୱଭାବ ସମସ୍ତଙ୍କୁ ଆକର୍ଷିତ କରିବ। ସହକର୍ମୀଙ୍କ ସହଯୋଗ କାର୍ଯ୍ୟକୁ ସହଜ ଏବଂ ତ୍ୱରିତ କରିବ। ପୁରୁଣା ସ୍ମୃତି ମନକୁ ଭାବୁକ କରିପାରେ, ସକାରାତ୍ମକ ରୁହନ୍ତୁ। ଆଜି ଆପଣଙ୍କର ଛୋଟ ଯାତ୍ରା ଲାଭଦାୟକ ହେବ ଏବଂ ନୂତନ ଅନୁଭବ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ଶକ୍ତି ଏବଂ ସ୍ଥିରତା ଦେବ। ଆତ୍ମବିଶ୍ୱାସ ରଖିଲେ ଆଜି ଜଟିଳ କାର୍ଯ୍ୟ ମଧ୍ୟ ସହଜରେ ସମାଧାନ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଅନ୍ୟମାନଙ୍କ କଥା ଶୁଣି ନିଷ୍ପତ୍ତି ନେଲେ ଆଜି ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ସନ୍ଧ୍ୟା ସମୟରେ ଆରାମ କଲେ ଦିନର କ୍ଳାନ୍ତି ଦୂର ହେବ। ଆଜି ନିଜ ଭାବନାକୁ ସକାରାତ୍ମକ ଦିଗରେ ବ୍ୟବହାର କରନ୍ତୁ। ଆଜିର ଦିନ ଶାନ୍ତି ଏବଂ ଆପଣଙ୍କୁ ସନ୍ତୋଷ ଆଣିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ସିଂହ ରାଶି। ସିଂହ ରାଶିଙ୍କର 16 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ, ସଫଳତା ଦିଗକୁ ନେଇକି ଯିବ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଗୁଣ ପ୍ରଶଂସା ପାଇବ, ସମ୍ମାନ ବଢ଼ିବ। ଆର୍ଥିକ ଦିଗରେ ଆଜି ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ପରିବାର ସହିତ ସମୟ କାଟିଲେ ଆନନ୍ଦରେ ଭରିଯିବ। ପ୍ରେମ ଜୀବନରେ ମଧୁରତା ବଢ଼ିବ, ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ନିଜ ପ୍ରତିଭା ପ୍ରମାଣ କରିପାରିବେ। ବ୍ୟବସାୟରେ ନୂତନ ସୁଯୋଗ ମିଳିବ, ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆରାମ ଏବଂ ନିୟମ ଜରୁରୀ ଅଛି। ଆଜି ଆପଣଙ୍କର କଥାବାର୍ତ୍ତା ସମସ୍ତଙ୍କୁ ପ୍ରଭାବିତ କରିପାରେ। ସହକର୍ମୀଙ୍କ ସହଯୋଗ ମିଳିଲେ ଆଜି ଆପଣଙ୍କର କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ପୁରୁଣା ସଫଳତା ମନକୁ ପ୍ରେରଣା ଦେବ ଏବଂ ନୂତନ ଉତ୍ସାହ ଆସିବ। ଆଜି ଆପଣଙ୍କ ପାଇଁ ଯାତ୍ରା ଯୋଗ ମଧ୍ୟ ରହିଛି, କିନ୍ତୁ ଏଥିପ୍ରତି ଟିକେ ସାବଧାନ ଏବଂ ସଂଯମ ରଖନ୍ତୁ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ଶାନ୍ତି ଏବଂ ସ୍ଥିରତା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ମାତ୍ର ଗୋଟିଏ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମସମ୍ମାନ ରକ୍ଷା କରି କାର୍ଯ୍ୟ କଲେ ଆଜି ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇଲେ ଆର୍ଥିକ ସ୍ଥିତି ମଜବୁତ ରହିବ। ସନ୍ଧ୍ୟା ସମୟରେ ବନ୍ଧୁମାନଙ୍କ ସହିତ ଆଲୋଚନା ଆପଣ ମନକୁ ଖୁସି କରିବ। ଆଜି ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ନୂତନ ଧାରଣା ଆସିବ। ଆଜିର ଦିନ ଆପଣଙ୍କ ପାଇଁ ସଫଳତା ଏବଂ ସମ୍ମାନ ଆଣିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 16 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ସଫଳ ହେବ, ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଧ୍ୟାନ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରିବାର ସହିତ ମଧୁର ସମୟ କାଟିଲେ ମନ ଶାନ୍ତି ରହିବ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ଭୁଲ ବୁଝାମଣାକୁ ଦୂର କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧୈର୍ଯ୍ୟ ରଖିଲେ ନିହାତି ଭଲ ଫଳ ପାଇବେ। ବ୍ୟବସାୟରେ ଛୋଟ ଲାଭ ମିଳିବ, ଭବିଷ୍ୟତ ପାଇଁ ଆଶା ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ନିୟମିତ ଆହାର ଜରୁରୀ। ଆଜି ଆପଣଙ୍କର ଶାନ୍ତ ସ୍ୱଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ସହକର୍ମୀଙ୍କ ସହଯୋଗ ମିଳିଲେ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ମନ ହାଲକା ମଧ୍ୟ ଅନୁଭବ କରିବେ। ଆଜି ଯାତ୍ରା ସମ୍ଭାବନା ରହିଛି, ସମୟ ପରିଚାଳନା ଭଲ କରନ୍ତୁ। ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ଶାନ୍ତି ଏବଂ ସକାରାତ୍ମକ ଦେବ। ଆତ୍ମବିଶ୍ୱାସ ରଖିଲେ ଆଜି କଠିନରୁ କଠିନ କାର୍ଯ୍ୟ ମଧ୍ୟ ଆପଣଙ୍କୁ ସହଜ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଆପଣଙ୍କର ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଅନାବଶ୍ୟକ ଚିନ୍ତା ଏଡ଼ାଇ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ସନ୍ଧ୍ୟା ସମୟରେ ଆରାମ କଲେ ଦିନର କ୍ଳାନ୍ତି ଦୂର ହେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ନୂତନ ଧାରଣା ଆସିବ। ଆଜିର ଦିନଟି ସନ୍ତୁଳିତ ଏବଂ ସଫଳ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓ ଟିକେ ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ଟିକେ ସେୟାର କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 16 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ରହିବ, ସମତୋଳନ ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ଏବଂ ସମନ୍ୱୟ ସଫଳତା ଆସିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଯୋଜନାବଦ୍ଧ ଖର୍ଚ୍ଚ ଲାଭଦାୟକ ଆପଣଙ୍କ ପାଇଁ। ପରିବାର ସହିତ ମଧୁର ସମ୍ପର୍କ ରହିବ, ମନ ଖୁସି ହେବ। ପ୍ରେମ ସମ୍ପର୍କରେ ବୁଝାମଣା ବଢ଼ିବ, ଭରସା ମଜବୁତ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ସଫଳତା ପାଇବେ। ବ୍ୟବସାୟରେ ନୂତନ ଚୁକ୍ତି ଲାଭ ଦେଇପାରେ, ଧୈର୍ଯ୍ୟ ଧରନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ମାନସିକ ଆରାମ ଅନୁଭବ ହେବ। ଆଜି ଆପଣଙ୍କର ଶାନ୍ତ ସ୍ୱଭାବ ସମସ୍ତଙ୍କୁ ଆକର୍ଷିତ କରିବ। ସହକର୍ମୀଙ୍କ ସହଯୋଗ ମିଳିଲେ କାର୍ଯ୍ୟ ସହଜ ଏବଂ ସ୍ପିଡ ହେବ। ପୁରୁଣା ମିତ୍ରଙ୍କ ସହିତ ଆଲୋଚନା ମନକୁ ଆନନ୍ଦ ଦେବ। ଆଜି ଛୋଟ ଯାତ୍ରା ହେଇପାରେ, ଅନୁଭବ ଆପଣଙ୍କର ଉପକାରୀ ହେବ। ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ଶାନ୍ତି ଏବଂ ସକାରାତ୍ମକ ଦେବ। ଆତ୍ମବିଶ୍ୱାସ ରଖିଲେ ଜଟିଳ ସମସ୍ୟା ମଧ୍ୟ ସମାଧାନ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆପଣ ଜାଣିଛନ୍ତି ଆମ ପାଇଁ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଅନାବଶ୍ୟକ ବିବାଦ ଏଡ଼ାଇଲେ ଦିନଟି ଶାନ୍ତିରେ କଟିବ। ସନ୍ଧ୍ୟା ସମୟରେ ପରିବାର ସହିତ ସମୟ କାଟିଲେ ମନ ଖୁସି ରହିବ। ଆଜି ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ନୂତନ ଧାରଣା ଆସିବ। ଆଜିର ଦିନ ସନ୍ତୁଳିତ ଏବଂ ସଫଳ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକି ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ପେଜ୍ ହଉ କିମ୍ବା ଆମ ଏଇ ଚ୍ୟାନେଲ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ବିଛା ରାଶି। ବିଛା ରାଶିଙ୍କର 16 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ କାର୍ଯ୍ୟରେ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ପ୍ରୟାସ ଭଲ ଫଳ ଦେଇପାରେ। ଆର୍ଥିକ ଦିଗ ସୁଧାରିବ, ଅପେକ୍ଷା କରାଯାଇଥିବା ଲାଭ ମଧ୍ୟ ମିଳିବ। ପରିବାର ସହିତ ଗଭୀର ଆଲୋଚନା ସମ୍ପର୍କକୁ ଆହୁରି ମଜବୁତ କରିବ। ପ୍ରେମ ସମ୍ପର୍କରେ ଆଜି ଭାବନାତ୍ମକ ଗଭୀରତା ଅନୁଭବ ହେବ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ରଖି ପାଠ ପଢ଼ିଲେ ନିଶ୍ଚିତ ସଫଳତା ପାଇବେ। ବ୍ୟବସାୟରେ ପୁରୁଣା ଯୋଜନା ପୁଣି ଥରେ ଚାଲୁ ହେବ, ଏଥିରେ ଲାଭ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଦିଗରେ ମାନସିକ ଚାପ କମିବାର ନିହାତି ଆବଶ୍ୟକ ରହିଛି। ଆଜି ଆପଣଙ୍କର ଗୁପ୍ତ କ୍ଷମତା ସମୟରେ ପ୍ରକାଶ ପାଇବ। ସହକର୍ମୀଙ୍କ ଉପରେ ଅତ୍ୟଧିକ ସନ୍ଦେହ କରନ୍ତୁ ନାହିଁ। ପୁରୁଣା ବିବାଦକୁ ନିରାକରଣ କଲେ ଆଜି ଆପଣଙ୍କର ମନ ହାଲକା ହେବ। ଆଜି ଆପଣଙ୍କର ଯେକୌଣସି ଗୋଟେ ଛୋଟ ଯାତ୍ରା ମନକୁ ନୂତନ ଦୃଷ୍ଟିକୋଣ ଦେଇପାରେ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ଶକ୍ତି ଏବଂ ସାହସ ଦେବ। ଆଜି ଆପଣଙ୍କର ଆତ୍ମନିୟନ୍ତ୍ରଣ ରଖିଲେ ଜଟିଳରୁ ଜଟିଳ ପରିସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ।
ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଆମକୁ ବଢ଼େଇବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନାବଶ୍ୟକ ରାଗ ଏଡ଼ାଇଲେ ଦିନଟି ଶାନ୍ତିରେ କଟିବ। ସନ୍ଧ୍ୟା ସମୟରେ ନିଜ ପାଇଁ ସମୟ ବାହାର କରନ୍ତୁ। ଆଜି ଗୁପ୍ତ କାର୍ଯ୍ୟରେ ସଫଳତା ମିଳିବ, ବିଶ୍ୱାସ ମଧ୍ୟ ଆପଣଙ୍କର ବଢ଼ିବ। ଆଜିର ଦିନ ପରିବର୍ତ୍ତନଶୀଳ ଏବଂ ଫଳଦାୟକ ରହିବ ଆପଣଙ୍କ ପାଇଁ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ମଧ୍ୟରେ ଏବଂ ଆଜିକା ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଧନୁରାଶି। ଧନୁରାଶିଙ୍କର 16 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆଶାବାଦୀ ମନୋଭାବ କାର୍ଯ୍ୟରେ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଧାରଣା ଆପଣଙ୍କୁ ଆଗକୁ ନେଇଯିବ। ଆର୍ଥିକ ଦିଗ ସୁଧାରିବ, ଆୟ ବୃଦ୍ଧିର ସୁଯୋଗ ମିଳିପାରେ। ପରିବାର ସହିତ ସମୟ କାଟିଲେ ମନ ଆନନ୍ଦରେ ଭରିଯିବ। ପ୍ରେମ ସମ୍ପର୍କରେ ଖୋଲା ମନ ଆଲୋଚନା ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀମାନେ ନୂତନ ବିଷୟରେ ବୁଝିବାରେ ସଫଳ ହେବେ। ବ୍ୟବସାୟରେ ଦୂରସ୍ଥ ସଂଯୋଗ ଭବିଷ୍ୟତ ପାଇଁ ଲାଭ ଆଣିବ। ସ୍ୱାସ୍ଥ୍ୟ ଭଲ ରହିବ, ନିୟମିତ ବ୍ୟାୟାମ ଉପକାରୀ ସିଦ୍ଧି ହେବ। ଆଜି ଯାତ୍ରା ଯୋଗ ରହିଛି, ଅନୁଭବ ଶିକ୍ଷାଦାୟକ ହେବ। ସହକର୍ମୀଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆଜି ସହଜ କରିଦେବ। ଯେକୌଣସି ପୁରୁଣା ଲକ୍ଷ୍ୟ ପ୍ରତି ନୂତନ ଉତ୍ସାହ ଜାଗୃତ ହେବ। ଆଜି ଆପଣଙ୍କର ସରଳ ସ୍ୱଭାବ ସମସ୍ତଙ୍କୁ ଆକର୍ଷିତ କରିବ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ଆହୁରି ସକାରାତ୍ମକ ଏବଂ ଶକ୍ତି ଦେବ। ଯଦି ଆଜି ଆପଣ ଆତ୍ମବିଶ୍ୱାସ ରଖୁଛନ୍ତି, ତାହେଲେ ଆପଣଙ୍କର କଠିନ ପରିସ୍ଥିତି ମଧ୍ୟ ଆଜି ଆପଣ ଜୟ କରିବେ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇଲେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସନ୍ଧ୍ୟା ସମୟରେ ମନୋରଞ୍ଜନ କଲେ ମନ ହାଲକା ହେବ। ଆଜିର ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ନୂତନ ପ୍ରେରଣା ମିଳିବ। ଆଜିର ଦିନ ଉତ୍ସାହଜନକ ଏବଂ ସଫଳ ରହିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ ଏସବୁ ବିଷୟରେ। ମକର ରାଶି। ମକର ରାଶିଙ୍କର 16 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ଏବଂ ଶ୍ରମ ଆପଣଙ୍କୁ ଧୀରେ ଧୀରେ ସଫଳତା ଦିଗକୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ପରିଣାମ ସକାରାତ୍ମକ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସଞ୍ଚୟ ପ୍ରୟାସ ଆପଣଙ୍କର ସଫଳ ହେବ। ପରିବାର ସହିତ ଆଲୋଚନା ସମସ୍ୟାର ସମାଧାନରେ ସହାୟକ ହେବ। ପ୍ରେମ ସମ୍ପର୍କରେ ଆଜି ସ୍ଥିରତା ଏବଂ ଭରସା ବଢ଼ିବ। ଛାତ୍ରଛାତ୍ରୀମାନେ ନିୟମିତ ପରିଶ୍ରମ କଲେ ଭଲ ଫଳ ପାଇବେ। ବ୍ୟବସାୟରେ ଧୀର ଗତି ଥାଇପାରେ, କିନ୍ତୁ ଲାଭ ନିଶ୍ଚିତ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ବିଶ୍ରାମ ନେବା ଆପଣଙ୍କୁ ଆବଶ୍ୟକ। ଆଜି ଆପଣଙ୍କର ଶିଷ୍ଟାଚାର ସମସ୍ତଙ୍କ ନଜରରେ ପ୍ରଶଂସା ପାଇବ। ସହକର୍ମୀଙ୍କ ସହଯୋଗ ମିଳିଲେ ଆଜି ଆପଣଙ୍କର କାର୍ଯ୍ୟ ସହଜରେ ଆଗକୁ ବଢ଼ିବ। ଆଜି ଆପଣଙ୍କର ପୁରୁଣା ଅନୁଭୂତି ଆଜି ଗୋଟେ ନୂତନ ସମସ୍ୟାର ମଧ୍ୟ ସମାଧାନ କରିବାରେ ଉପକାର ହେବ। ଆଜି ଆପଣ ଅନାବଶ୍ୟକ ବିବାଦକୁ ଯଦି ଏଡ଼ାଉଛନ୍ତି, ତାହେଲେ ଆପଣଙ୍କ ମନ ଶାନ୍ତି ରହିବ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ଧୈର୍ଯ୍ୟ ଏବଂ ସ୍ଥିରତା ଦେବ। ଆତ୍ମବିଶ୍ୱାସ ରଖି ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ବଡ଼ ସଫଳତା ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନ୍ୟମାନଙ୍କର ପରାମର୍ଶ ଶୁଣି ନିଷ୍ପତ୍ତି ନେଲେ ଆଜି ଆପଣଙ୍କ ପାଇଁ ଉପକାରୀ ନିଶ୍ଚିତ ହେବ। ସନ୍ଧ୍ୟା ସମୟରେ ପରିବାର ସହିତ ଆରାମରେ ମନକୁ ଶାନ୍ତି ମିଳିବ। ଆଜି ସୃଜନାତ୍ମକ ଚିନ୍ତା ଭବିଷ୍ୟତ ଯୋଜନାକୁ ଶକ୍ତି ଦେବ। ଆଜିର ଦିନ ପରିଶ୍ରମ ଏବଂ ଫଳରେ ସମନ୍ୱୟ ରହିବ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଖଇରା କଲରର ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। କାରଣ ଆପଣଙ୍କ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 16 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ନୂତନ ଧାରଣା ଏବଂ ଉତ୍ସାହରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଓ ସଂଯମ ଆପଣଙ୍କୁ ଫଳ ଦେବ। ଆଜି ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସ୍ଥିରତା ରହିବ।
ପରିବାର ସହିତ ସମୟ କାଟିଲେ ଆନନ୍ଦ ଏବଂ ମନୋରଞ୍ଜନ ମିଳିବ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ବିଶ୍ୱାସ ଏବଂ ଭରସା ବଢ଼ିବ। ଛାତ୍ରଛାତ୍ରୀମାନେ ନିୟମିତ ପଢ଼ିଲେ ଉତ୍କୃଷ୍ଟ ଫଳ ପାଇବେ। ବ୍ୟବସାୟରେ ନୂତନ ପ୍ରୟାସ ସଫଳ ହେବ, ଭବିଷ୍ୟତ ପାଇଁ ଆଶା ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ଖାଦ୍ୟ ଏବଂ ବ୍ୟାୟାମ ଆପଣଙ୍କ ପାଇଁ ଉପକାରୀ ହେବ। ଆଜି ଆପଣଙ୍କର ଶିଷ୍ଟାଚାର ଏବଂ ମିଠା ସ୍ୱଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ସହକର୍ମୀଙ୍କ ସହଯୋଗ ମିଳିଲେ ଆଜି ଆପଣଙ୍କର କାମ ସ୍ପିଡ ଏବଂ ସଫଳ ହେବ। ପୁରୁଣା ମିତ୍ରଙ୍କ ସହିତ ଆଲୋଚନା ନୂତନ ଧାରଣା ଆଣିବ। ଆଜି ଅନାବଶ୍ୟକ ଚିନ୍ତା ଏଡ଼ାଇଲେ ମନ ଶାନ୍ତ ରହିବ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ସକାରାତ୍ମକ ଶକ୍ତି ଦେବ। ଆତ୍ମବିଶ୍ୱାସ ରଖିଲେ ଆଜି ଆପଣଙ୍କର ଜଟିଳ କାର୍ଯ୍ୟ ମଧ୍ୟ ଆପଣଙ୍କର ସହଜ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଅନ୍ୟମାନଙ୍କ ପରାମର୍ଶ ଶୁଣି ଆଜି ଟିକେ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଉପକାରୀ ହେବ। ସନ୍ଧ୍ୟା ସମୟରେ ପରିବାର ସହିତ ଆରାମ, ଆପଣଙ୍କର ମନ ହାଲକା ହେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ନୂତନ ପ୍ରେରଣା ମଧ୍ୟ ମିଳିବ। ଆଜି ଦିନ ସନ୍ତୁଳିତ ଏବଂ ସଫଳ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, କାରଣ ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମୀନ ରାଶି। ମୀନ ରାଶିଙ୍କର 16 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ଏବଂ ସମତୁଳିତ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ଆପଣଙ୍କୁ ସଫଳତା ଆଣିବ। ଆର୍ଥିକ ଦିଗରେ ଆୟ ବୃଦ୍ଧିର ସୁଯୋଗ ମିଳିପାରେ। ପରିବାର ସହିତ ସମୟ କାଟିଲେ ମନ ଆନନ୍ଦରେ ଭରିଯିବ। ପ୍ରେମ ସମ୍ପର୍କରେ ଭଲ ଆଲୋଚନା ବିଶ୍ୱାସ ବଢ଼ାଇବ। ଛାତ୍ରଛାତ୍ରୀମାନେ ନିୟମିତ ପାଠ ପଢ଼ିଲେ ଉତ୍କୃଷ୍ଟ ପରିଣାମ ଆଣିବେ। ବ୍ୟବସାୟରେ ନୂତନ ଚେଷ୍ଟା ଭବିଷ୍ୟତ ପାଇଁ ଲାଭ ଆଣିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ବିଶ୍ରାମ ନିଶ୍ଚିତ ଦରକାର। ଆଜି ଆପଣଙ୍କର ସୃଜନଶୀଳତା ସମସ୍ତଙ୍କୁ ପ୍ରଭାବିତ କରିବ। ଆଜି ଆପଣଙ୍କର ସହକର୍ମୀଙ୍କର ସହଯୋଗ ମିଳିଲେ ଆପଣଙ୍କର କାର୍ଯ୍ୟ ତ୍ୱରିତ ହେବ, ମାନେ ସ୍ପିଡ ବଢ଼ିବ। ପୁରୁଣା ମିତ୍ରଙ୍କ ସହିତ ଆଲୋଚନା ନୂତନ ବିଚାର ମଧ୍ୟ ଆଣିବ। ଆଜି ଆପଣ ଅନାବଶ୍ୟକ ଚିନ୍ତାକୁ ଏଡ଼େଇ ମନକୁ ଟିକେ ଶାନ୍ତ ରଖନ୍ତୁ। ଆଜି ଆପଣଙ୍କର ମନ ଭିତରେ ଆଧ୍ୟାତ୍ମିକ ଚିନ୍ତା, ଯାହାକି ଆପଣ ମନକୁ ସକାରାତ୍ମକ ଶକ୍ତି, ମାନେ ନିଜକୁ ପଜିଟିଭ ଫିଲ୍ କରାଇବ। ଯଦି ଆପଣ ଆତ୍ମବିଶ୍ୱାସ ରଖୁଛନ୍ତି, ତାହେଲେ ଆପଣଙ୍କର କଠିନ ପରିସ୍ଥିତି ମଧ୍ୟ ସମାଧାନ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଅନ୍ୟମାନଙ୍କର ପରାମର୍ଶରେ ଆଜି ଆପଣଙ୍କର ସମସ୍ୟା ସମାଧାନ ହେବ। ସନ୍ଧ୍ୟା ସମୟରେ ପରିବାର ସହିତ ସମୟ କାଟିଲେ ମନ ଖୁସି ରହିବ। ଆଜି ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, ନୂତନ ପ୍ରେରଣା ମଧ୍ୟ ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ବାଲାନ୍ସ ଆଉ ସଫଳ ରହିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।